Welcome back, guys, welcome back to my channel, The Odia Banker. ତ ଯେମିତିକି ଆପଣ ଜାଣିଛନ୍ତି, ଆମର ତିନିଟା କ୍ଲାସ୍ ହେଇସାରିଲାଣି OSSC ଅମିନ ଏକ୍ଜାମ୍ ପାଇଁ। ଏଇ ୱିକ୍ରେ ଏକ୍ଜାମ୍ ଅଛି, ସଣ୍ଡେରେ, କମିଂ ସଣ୍ଡେରେ ଏକ୍ଜାମ୍ ଅଛି। I Hope ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ମୁଁ ସେଥିରେ କିଛି ଜିନିଷ ଆଡ଼୍ କରିବା ପାଇଁ ଡେଫିନେଟଲି ସବୁଦିନ ଟ୍ରାଏ କରେ। କ୍ଲାସ୍ 4 ଏଇଟା। ଏଥିରେ ଆମେ ଆଉ କେତେଟା question current affairs related July ଆଉ ଅଗଷ୍ଟ ମନ୍ଥର ଡିସ୍କସନ୍ କରିବା। ଆଉ ୟା ଆଗରୁ ତିନିଟା କ୍ଲାସ୍ ହେଇସାରିଛି। କାଇଣ୍ଡଲି ସେଇ କ୍ଲାସ୍ ଗୁଡ଼ାକୁ ଫାଷ୍ଟ ରିଭିଜିଟ୍ କରନ୍ତୁ, ଦେନ୍ ଏଇ କ୍ଲାସ୍କୁ ଆସନ୍ତୁ ଆପଣଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହେଲା। Let's chime in. Which bank started Project Wave? Indian Bank. Indian Bank Project Wave start କଲା ହେଲା। IOB, Indian Overseas Bank. BOB କ'ଣ? Bank of Baroda. SBI, State Bank of India ହେଲା। ପ୍ରୋଜେକ୍ଟ ୱେଭ୍, ପ୍ରୋଜେକ୍ଟ ୱେଭ୍ରେ କ'ଣ ହୁଏ? EBG। BG କ'ଣ? Bank guarantee. Bank guarantee. Bank ଗ୍ୟାରେଣ୍ଟିରେ, bank guarantee କ'ଣ? ସପୋଜ୍ ଆପଣ ଗୋଟେ ବିଜନେସମ୍ୟାନ୍ ଅଛନ୍ତି। ଆପଣଙ୍କୁ ବିଜନେସମ୍ୟାନ୍ ମାନେ ରାଇସ୍ ମିଲ୍ ହଉ, ଯାହା ବି କଣ୍ଟ୍ରାକ୍ଟିଂ ହଉ, ଯାହା ବି ଆପଣଙ୍କର ଯାହା ବି ଗୋଟେ government project, any kind of project ପାଇଁ ବ୍ୟାଙ୍କ ଆସ୍ୟୁରାନ୍ସ ଦେଉଛି କଷ୍ଟମର ପାଇଁ ଯେ ସେ କଷ୍ଟମର ଡିପୋଜିଟ୍ ଆମଠି ଅଛି, ସେ is a very good customer, ତାଙ୍କର ଲୋନ୍ ରିପେମେଣ୍ଟ ଭଲ ଅଛି, ସୋ ଆପଣ ତାଙ୍କୁ ବିଲିଭ୍ କରିପାରିବେ। Bank is giving guarantee to someone, that is bank guarantee ହେଲା। Indian Bank is the right answer. ତ ଏଇଠି କ'ଣ ଷ୍ଟୋରି କ'ଣ? ପ୍ରୋଜେକ୍ଟ ୱେଭ୍ ଇ ବ୍ୟାଙ୍କ ଗ୍ୟାରେଣ୍ଟି ମାନେ ଅନଲାଇନ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେବ କିଏ? ଇଣ୍ଡିଆନ୍ ବ୍ୟାଙ୍କ ହେଲା। Next, which company unveiled Threads? Meta. OSSC accountant ଯେଉଁ ଏକ୍ଜାମ୍ ହେଇଥିଲା, ଆକାଉଣ୍ଟାଣ୍ଟରେ ଏ ଜିନିଷ ଆସିଥିଲା। କିଏ ଇନାଗୁରେଟ୍ କରିଥିଲେ ଥ୍ରେଡ୍ସ? ଥ୍ରେଡ୍ସ କାହାକୁ କମ୍ପିଟ୍ କରିବ? ଟ୍ୱିଟରକୁ। ଏର୍ଲିୟର ଟ୍ୱିଟର ଥିଲା, ଏବେ କ'ଣ? ଏକ୍ସ। ଏକ୍ସ କାହାର କମ୍ପାନୀ? ଇଲାନ ମସ୍କର କମ୍ପାନୀ ହେଲା। ଇଲାନ ମସ୍କର କମ୍ପାନୀ କମ୍ପିଟ୍ କରିବ। ଟ୍ୱିଟର, ଥ୍ରେଡ୍ସ ଏସବୁ କ'ଣ? Micro blogging site, micro blogging site ହେଲା। ନେକ୍ସଟ, ମେଟାର ଆଉ କ'ଣ ଅଛି? ମେଟାର ଫେସବୁକ୍ ଅଛି, ମେଟାର ଇନଷ୍ଟା ଅଛି, ଇନଷ୍ଟାଗ୍ରାମ ଯାହାକୁ ଏବେ ଥ୍ରେଡ୍ସ, ହ୍ୱାଟ୍ସଏପ୍ ବି ଏମାନଙ୍କର। ପୁରା ଏମାନେ ସୋସିଆଲ ମିଡ଼ିଆ ଜାଏଣ୍ଟ କହିବାକୁ ଗଲେ ଆପଣଙ୍କ ଫୋନ୍ଟାକୁ ଏମାନେ କଣ୍ଟ୍ରୋଲ କରୁଛନ୍ତି। ୟାର ହେଡ୍ କିଏ? ମାର୍କ ଜୁକରବର୍ଗ ହେଲା। Next, which country took over the presidency of EU? Spain. Spain Euro presidency. EU କ'ଣ? European Union. EU ମାନେ ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନ ଆଉ ନେଟୋ ଭିତରେ ଡିଫରେନ୍ସ ଅଛି। ନେଟୋ ହେଲା ମିଲିଟାରୀ ଆଲାଏନ୍ସେସଟା, ୟୁରୋପିଆନ୍ ୟୁନିୟନ ହେଲା କମର୍ସିଆଲ ଆଲାଏନ୍ସେସ୍। କମର୍ସିଆଲ ପର୍ପୋଜରେ, ବିଜନେସ୍, ଟ୍ରେଡ୍ ଏଇସବୁ ଜିନିଷ ପାଇଁ ଏଇଟା ୟୁଜ୍ ହୁଏ। ନନ୍ ଡିଫେନ୍ସ ପ୍ୟାକ୍ଟଟା, ଏଇଟା ଡିଫେନ୍ସ ପ୍ୟାକ୍ଟଟା ହେଲା। Spain is the right answer. Next, ସ୍ପେନ୍ର capital କିଏ? ମ୍ୟାଡ୍ରିଡ୍। ଇଟଲିର ରୋମ୍, ୟୁକେର ଲଣ୍ଡନ ଜାଣିଛନ୍ତି, ପର୍ତ୍ତୁଗାଲର କ'ଣ? ଲିସବନ୍, ୟୁଏସ୍ର ଜାଣିଛନ୍ତି ୱାସିଂଟନ DC ହେଲା। Next, who is the DG of FAO? Qu Dongyu. Qu Dongyu. FAO, Food Authority Organization କେଉଁଠି ଅଛି? ରୋମ୍ରେ ଅଛି। ରୋମ୍ କେଉଁଠି ଅଛି? ଇଟଲିରେ ଅଛି। ଇଟଲିର ଇଏ କିଏ? ପ୍ରାଇମ୍ ମିନିଷ୍ଟର କିଏ? ଜର୍ଜିଆ ମେଲୋନି ହେଲା। Director General of Food Authority Organization is Qu Dongyu. Qu Dongyu. Next, who is the new cyber security coordinator? And the answer is MU Nair. MU Nair is the right answer. NCYC ର head ହେଉଛନ୍ତି MU Nair. Next, Ekamra project has been started by in which state? Odisha. Ekamra କ୍ଷେତ୍ର କୋଉଟା? ଭୁବନେଶ୍ୱର। ଆପଣ ଜାଣିଛନ୍ତି, ଭୁବନେଶ୍ୱର is your Ekamra କ୍ଷେତ୍ର। Ekamra project has been started by Odisha ହେଲା। ତାପରେ World Investment Report 2023 has been given by which organization? UNCTAD. UNCTAD ଏ ରିପୋର୍ଟଟା ପବ୍ଲିଶ କରେ ଏଭ୍ରି ଇୟର ହେଲା। Next, which institute started blockchain technology with Indian Railway? IIT Kharagpur. IIT Kharagpur blockchain technology Indian Railway ସାଙ୍ଗେ କମ୍ବାଇନିଂଲି ଷ୍ଟାର୍ଟ କରୁଛି ହେଲା। IIT Kharagpur. IIT Kharagpur କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। IIT Madras Tanzania ଦେଶରେ ନିଜର ବ୍ରାଞ୍ଚ ଖୋଲିଲା, ଟାଞ୍ଜାନିଆ ଦେଶରେ ଫାଷ୍ଟ ଓଭରସିଜ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ୟା ରିଲେଟେଡ୍, OSSC ଆକାଉଣ୍ଟାଣ୍ଟରେ ଏ କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ମୁଁ ଏଇ ଜିନିଷଟାକୁ ଆପଣଙ୍କ ଆଗରେ ରିପିଟ୍ କଲି ହେଲା। IIT Madras start କଲା।
World Population Day, July 11th. July 11th ହେଉଛି ଆମର World Population Day. Next, who has won the Canadian Open 2023? Lakshya Sen. Lakshya Sen has won the Canadian Open 2023. ହେଲା, ମନେ ରଖିବେ ଲକ୍ଷ୍ୟ ସେନ। Which country signed free trade agreement with EU? New Zealand. New Zealand EU ସାଙ୍ଗେ free trade agreement sign କଲା। ମନେ ରଖିବେ, New Zealand is the right answer. With whom India conducted Operation Border Sword? Or USA. USA ସାଙ୍ଗେ India Border Sword exercise conduct କଲା। ଇଣ୍ଡିଆ ପ୍ଲସ୍ USA, ମନେ ରଖିବେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସାଙ୍ଗେ। ଆଉ ଗୋଟେ କରେ ୟୁଦ୍ଧ ଅଭ୍ୟାସ କରେ, ଆଉ ଗୋଟେ କରେ ବଜ୍ର ପ୍ରହାର, ଆଉ ସବୁଠୁ ବଡ଼ ହେଉଛି ମାଲାବାର। ମାଲାବାର ଜାପାନ ସାଙ୍ଗେ କରେ, ଜାପାନ, USA ଆଉ ଇଣ୍ଡିଆ ନେଭି ଏକ୍ସରସାଇଜଟା କରନ୍ତି ମିଶିକି। ନେଭାଲ ଏକ୍ସରସାଇଜଟା, ନେଭାଲ ଏକ୍ସରସାଇଜ କେଉଁଠି କରନ୍ତି? ଇଣ୍ଡିଆନ୍ ଓସେନରେ କରନ୍ତି। କାହାକୁ? ଚାଇନାକୁ କାଉଣ୍ଟର କରିବା ପାଇଁ କରନ୍ତି। ହେଲା, ମନେ ରଖିଲେ ହେଲା। ରଷିଆ ସାଙ୍ଗେ କ'ଣ? ଇନ୍ଦ୍ର। ମନେ ରଖିବେ, ଇନ୍ଦ୍ର, ରଷିଆ ସାଙ୍ଗେ ଇନ୍ଦ୍ର। ହେଲା, next, who will be honored Lokmanya Tilak Award 2023? Shri Narendra Modi ji. Lokmanya Tilak 2023, Narendra Modi ji. ଏ ବର୍ଷ ଅନର କରାହେବ ନରେନ୍ଦ୍ର ମୋଦିଜୀଙ୍କୁ। Next, World Paper Bag Day. World Paper Bag Day, July 12th. July 12th is the World Paper Bag Day. ମନେ ରଖିବେ, July 12th. IIT Delhi will open its first international campus at Abu Dhabi. Abu Dhabi କୋଉଠି ଅଛି? UAE ରେ ଅଛି। ଡେଲିର ଏଇଟା ମୁଁ OSSC ଆକାଉଣ୍ଟାଣ୍ଟରେ ଆପଣଙ୍କ IIT Madras ଉପରେ କ୍ୱେଶ୍ଚିନ୍ ଆସିଯାଇଥିଲା, ତ ମୁଁ ଏଇଠି ଡେଲି ଆଡ଼୍ କରିଦେଲି। ହେଲା, IIT ଡେଲିର କ'ଣ? ଆବୁଧାବିରେ। ଆବୁଧାବିରେ first campus, international campus start ହେବ। What is the name of AI news anchor in Odisha News TV channel? ଓଡ଼ିଶାର ଯେହେତୁ ଏଇଟା ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ, ଆନ୍ସର ହେଲା ଲିସା। ଆନ୍ସର ହେଲା ଲିସା। Foundation Day of NABARD. ନାବାର୍ଡ଼ର foundation day ଆପଣ ଜାଣିଛନ୍ତି କେବେ? July 11th. July 11th. ଏଇଟା କେତେ? 42nd foundation day. 42nd foundation day ହେଲା। Next, which state launched Eat Right campaign? Eat Right campaign କିଏ ଷ୍ଟାର୍ଟ କଲା? କେରଳ ଷ୍ଟାର୍ଟ କଲା। Application, Eat Right application Kerala start କଲା। International Temple Convention and Expo held in which city? ବାରାଣାସୀରେ ହେଇଛି। ଇଣ୍ଟରନ୍ୟାସନାଲ ଟେମ୍ପଲ କନଭେନସନ୍ କୋଉଠି ହେଇଛି? ବାରାଣାସୀରେ ହେଇଛି, ମନେ ରଖିବେ। World Youth Skills Day. World Youth Skills Day କେବେ ହେଇଥିଲା? ଜୁଲାଇ 11ରେ ହେଇଥିଲା। July 11th is the right answer. July 11th. ଇଏ ଥିଲା ଆପଣଙ୍କର important question for the upcoming exam. I hope ଆପଣଙ୍କୁ ଡିସ୍କସନ୍ଟା ଭଲ ଲାଗିଥିବ। ମୁଁ ମୋ ଆଡ଼ୁ ଟ୍ରାଏ କରୁଛି ଲିମିଟେଡ଼ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ ଗୁଡ଼ାକ ଆଣିବି, ଯେଉଁଦ୍ୱାରା ଆପଣଙ୍କର ବହୁତ ହେଲ୍ପ ହେବ। According to OSSC recent question syllabus ଅନୁସାରେ ମୁଁ କରୁଛି। ହୋପଫୁଲି ଆପଣଙ୍କ କାମରେ ଆସିବ। Thank you, thank you very much. May God bless you all. This is Odia Banker signing off.